ଦେଖନ୍ତୁ, WSSC, ଯାହାକି ରହୁଛି ଆପଣଙ୍କର ୱାର୍ଲଡ ସ୍କିଲ୍ ସେଣ୍ଟର, ଠିକ୍ ଅଛି। ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ନୋଟିଫିକେସନଟି ପବ୍ଲିଶ ହୋଇଛି, ଯାହାକି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ। WSSC ତରଫରୁ, ଭୁବନେଶ୍ୱର ତରଫରୁ ନୋଟିଫିକେସନଟି ପବ୍ଲିଶ ହୋଇଛି। Okay, recruitment for 67 post ହେଉଛି ଆପଣଙ୍କର। ଦେଖନ୍ତୁ, ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ, ଭୁବନେଶ୍ୱର, ଓଡ଼ିଶା, ଠିକ୍ ଅଛି। ତ ଏଥିରେ ପୋଷ୍ଟ ସବୁ କ'ଣ ରହୁଛି, ତ ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ବୁଝିପାରିବେ। ଓକେ, ଦେଖନ୍ତୁ, ବହୁତ ଗୁଡ଼ା ପୋଷ୍ଟ ରହୁଛି ଏଠି, ତ ଦେଖିନେବା। ସବୁ ପ୍ରକାର ପୋଷ୍ଟ ରହୁଛି। ଦେଖନ୍ତୁ, ଯଦି ଆମେ ଭେକେନ୍ସି ଡିଟେଲ୍ସ ଦେଖିବା, ତ ଏଠି ଦେଖିପାରୁଥିବେ କ୍ୱାଲିଫିକେସନ୍ ହିସାବରେ ବହୁତ ଗୁଡ଼ା ପୋଷ୍ଟ ରହିଛି, ଠିକ୍ ଅଛି। ଯେମିତିକି ଏଠି ଦେଖିପାରୁଥିବେ ଡେପୁଟି ଡାଇରେକ୍ଟର, ଠିକ୍ ଅଛି। ଦେଖନ୍ତୁ, ଡେପୁଟି ଡାଇରେକ୍ଟର ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଗୋଟେ ଭେକେନ୍ସି ରହୁଛି। ତ ଦେଖିପାରୁଥିବେ, ତ ଏଠି ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ସାଲାରୀ ରହିଛି, ଠିକ୍ ଅଛି। ଦେଖିପାରୁଥିବେ, ଦେଖନ୍ତୁ, 1,08,000 ରହୁଛି। ଓକେ, ତ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର PG degree, PG diploma in management ଅରେ ମଧ୍ୟ ରହିଛି ହସ୍ପିଟାଲିଟି, ଅରେ ମଧ୍ୟ ରହିଛି ଅଦର ଇକ୍ୱିଭାଲେଣ୍ଟ କରିଥିବେ ଡିସିପ୍ଲିନ୍। ଓକେ, ତ ମିନିମମ୍ ଏଠି ଦେଖନ୍ତୁ 10 ବର୍ଷ ଆପଣଙ୍କ ରିଲେଭେଣ୍ଟ ୱାର୍କର ଏକ୍ସପିରିଏନ୍ସ ଥିବ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 50 ବର୍ଷ ବୟସ। ଓକେ, ତାପରେ ଦେଖିପାରୁଥିବେ ସେକେଣ୍ଡ ଆପଣଙ୍କର ରହୁଛି କୋର୍ସ ମ୍ୟାନେଜର ପାଇଁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟାଏ ଭ୍ୟାକେନ୍ସି ରହୁଛି। 2 ବର୍ଷ ଡିପ୍ଲୋମା ଇନ୍ ବ୍ୟୁଟି କଲଚର ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ, ଠିକ୍ ଅଛି। ଏଠି ଆପଣଙ୍କର 2 ବର୍ଷ ଡିପ୍ଲୋମା ଇନ୍ ବ୍ୟୁଟି କଲଚରରେ। ଓକେ, ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 40 ବର୍ଷ ବୟସ, 94,500 ପର୍ ମନ୍ଥ ରହୁଛି। ଓକେ, ତ ମୁଁ ଏଇଠି ଗୋଟେ ପଏଣ୍ଟ କହିବି, ଏଥିରେ ଯେଉଁ ସବୁ ପୋଷ୍ଟ ରହୁଛି ସାଲାରୀ ବହୁତ ଭଲ ସାଲାରୀ ରହିଛି। ଓକେ, ଏଠି ଦେଖନ୍ତୁ, 5 ବର୍ଷ ଆପଣଙ୍କ ରିଲେଭେଣ୍ଟ ଏକ୍ସପିରିଏନ୍ସ ମାଗିଛି। ଓକେ, ଠିକ୍ ଅଛି। ସେହିପରି ଦେଖିପାରୁଥିବେ ଥାର୍ଡ଼ ଆପଣଙ୍କର ରହୁଛି କୋର୍ସ ମ୍ୟାନେଜର ପାଇଁ ରହୁଛି। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଟ୍ରେଡ୍ ରହୁଛି। ଦେଖନ୍ତୁ, ବ୍ୟୁଟି ଆଣ୍ଡ ୱେଲନେସ୍ ପାଇଁ ରହୁଛି। ତ ଏଠି ଡିପ୍ଲୋମା କରିଥିବେ ବ୍ୟୁଟି କଲଚରରେ ଅର୍ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ। ଓକେ, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, 40 ବର୍ଷ ବୟସ। ମ୍ୟାନେଜର ପାଇଁ ମଧ୍ୟ ରହୁଛି। ଏଠି ଦେଖିପାରୁଥିବେ କ୍ୱାଲିଫିକେସନ୍ ମାଗିଛି graduation in any discipline reputed ୟୁନିଭର୍ସିଟିରେ। ଓକେ, ମିନିମମ୍ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ମ୍ୟାନେଜରିଆଲ ଏକ୍ସପିରିଏନ୍ସରେ। ଓକେ, ତ ଏଠି ଦେଖନ୍ତୁ, 40 ବର୍ଷ ବୟସ, 87,500 ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ ମ୍ୟାନେଜର ପାଇଁ, ଠିକ୍ ଅଛି। ସେପରି ମ୍ୟାନେଜର ଦେଖନ୍ତୁ, ଏଠି ଆପଣଙ୍କ ଟ୍ରେଡ୍ ରହିବ ଷ୍ଟୁଡେଣ୍ଟ ସପୋର୍ଟ ପାଇଁ ରହୁଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, PG degree diploma କରିଥିବେ। ଓକେ, ମ୍ୟାନେଜମେଣ୍ଟ ବିଜନେସ୍, ଓକେ, ଆଡ଼ମିନିଷ୍ଟ୍ରେସନରେ କରିଥିବେ HR। Okay, minimum 5 ବର୍ଷ ଆପଣଙ୍କର non academic administrative HR experience ଥିବ, ଠିକ୍ ଅଛି। 40 ବର୍ଷ ବୟସ, 87,500 ପର୍ ମନ୍ଥ ରହିବ। ସେହିପରି ମ୍ୟାନେଜର ଦେଖନ୍ତୁ, କର୍ପୋରେଟ୍ ସପୋର୍ଟ ପାଇଁ ରହୁଛି। ତ ଏଠି ମଧ୍ୟ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍ ରହୁଛି ରେପୁଟେଡ୍ ୟୁନିଭର୍ସିଟିରେ। ଓକେ, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, 40 ବର୍ଷ ବୟସ, 87,500 ଆପଣଙ୍କର ସାଲାରୀ ମିଳିବ। ସେହିପରି ମ୍ୟାନେଜର ପାଇଁ ଦେଖନ୍ତୁ, କେବଳ ଏଠି ଟ୍ରେଡ୍ ସବୁ ଅଲଗା ରହୁଛି, ତ ଆପଣମାନେ ଦେଖିନେବେ। ତାପରେ ଦେଖନ୍ତୁ, ଟ୍ରେନର ପାଇଁ ରହୁଛି। ଏଠି ଆପଣଙ୍କର 2 ବର୍ଷ ଡିପ୍ଲୋମା ଇନ୍ ବ୍ୟୁଟି କଲଚର ମାଗିଛି। ଓକେ, ତାପରେ ଦେଖନ୍ତୁ, ଟ୍ରେନର ପାଇଁ ରହିଛି, ତ ଏଠି ଦେଖିନେବେ। ତ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିକି ଦେଖିନିଅନ୍ତୁ। ଏଠି ଟ୍ରେଡ୍ ହିସାବରେ ରହିଛି। ଓକେ, ତା ସହିତ ତ ଏଠି ଦେଖିପାରୁଥିବେ ସପୋର୍ଟ ଷ୍ଟାଫ୍ ପାଇଁ ମଧ୍ୟ ନିଯୁକ୍ତି ରହୁଛି। ଓକେ, ସପୋର୍ଟ ଷ୍ଟାଫ୍ ପାଇଁ ରହୁଛି। ତ ଏଠି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସ୍ ପାଇଁ, ଓକେ, ଟ୍ରେଡ୍ ରହୁଛି ଆପଣଙ୍କର ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସ୍ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି ITI pass ମାଗିଛି, ଠିକ୍ ଅଛି। ତ ITI କରିଥିବେ, ନହେଲେ +2 ଅର୍ ଇକ୍ୱିଭାଲେଣ୍ଟ କରିଥିବେ, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ITI ନହେଲେ +2 ଇକ୍ୱିଭାଲେଣ୍ଟ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ ସପୋର୍ଟ ଷ୍ଟାଫ୍ ପାଇଁ। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ସପୋର୍ଟିଂ ଇଞ୍ଜିନିୟରିଂ ଆଡ଼ମିନିଷ୍ଟ୍ରେସନରେ। ଓକେ, ତ ବୟସ ଲିମିଟ୍ ହେଉଛି 38 ବର୍ଷ ବୟସ, 17,500 ଆପଣଙ୍କର ପର୍ ମନ୍ଥ ସାଲାରୀ ମିଳିବ। ସେହିପରି ସପୋର୍ଟ ଷ୍ଟାଫ୍ ପାଇଁ ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ଏଠି କେବଳ ଆପଣଙ୍କର ଟ୍ରେଡ୍ ଅଲଗା ରହୁଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏଠି ଅଫିସର ପାଇଁ ମଧ୍ୟ ରହୁଛି। ଦେଖନ୍ତୁ, ଅଫିସର ପାଇଁ ଆପଣଙ୍କର ଫାଇନାନ୍ସ ଟ୍ରେଡ୍ ରହୁଛି, ତ ଗୋଟେ ଭ୍ୟାକେନ୍ସି ରହୁଛି। ଏଠି ଗ୍ରାଜୁଏଟ୍ କମର୍ସ ଫାଇନାନ୍ସ ଅର୍ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ। ତ ଏଠି ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ ମାଗିଛି, 38 ବର୍ଷ ବୟସ, 70,000 ପର୍ ମନ୍ଥ ରହିବ। ସେହିପରି ଅଫିସର ରହୁଛି ଆହୁରି ଭ୍ୟାକେନ୍ସି, ତ ଏଠି ଟ୍ରେଡ୍ ହିସାବରେ ଆପଣମାନେ ଦେଖିନେବେ। ଦେଖନ୍ତୁ, PA ପାଇଁ ରହୁଛି। ଦେଖନ୍ତୁ, PA ପାଇଁ ଏଠି ଆପଣଙ୍କର ଗ୍ରାଜୁଏସନ୍ ମାଗିଛି ଏନି ଡିସିପ୍ଲିନରେ। ଓକେ, ମିନିମମ୍ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, 38 ବର୍ଷ ବୟସ, 21,000 ପର୍ ମନ୍ଥ ସାଲାରୀ ରହିବ, ଗୋଟେ ଭ୍ୟାକେନ୍ସି ରହୁଛି। ତ ଏମିତିକା ଆପଣଙ୍କ ରହୁଛି, ଆପଣମାନେ ସବୁଗୁଡ଼ା ଦେଖିନେବେ କ'ଣ ସବୁ ଭ୍ୟାକେନ୍ସି ରହୁଛି, କ୍ୱାଲିଫିକେସନ୍ କ'ଣ ମାଗିଛି। ଓକେ, ଦେଖନ୍ତୁ, ଏଠି ଟୋଟାଲ୍ ଉପରେ ଆପଣଙ୍କର ଯେତିକି ଭ୍ୟାକେନ୍ସି ରହିଛି ତାର କ୍ୟାଟାଗୋରୀ ୱାଇଜ୍ରେ ଦେଖିନିଅନ୍ତୁ। ଡେପୁଟି ଡିରେକ୍ଟର ପାଇଁ ରହୁଛି, ତ ଏଠି ଦେଖିପାରୁଥିବେ UR ପାଇଁ କେତେ କ'ଣ ଆସୁଛି, ଠିକ୍ ଅଛି। ଟୋଟାଲ୍ ଦେଖନ୍ତୁ ଗୋଟେ ରହୁଛି, UR ପାଇଁ ଏଠି ଗୋଟେ ରହିଛି। ସେହିପରି କୋର୍ସ ମ୍ୟାନେଜର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଉପରେ ଦୁଇ ଗୋଟି ରହୁଛି, ଓମେନ୍ମାନଙ୍କ ପାଇଁ ଗୋଟେ ରହୁଛି। ତ ଏଠି ଦେଖିପାରୁଥିବେ UR ପାଇଁ ରହୁଛି ଦୁଇ କେବଳ। ଓକେ, ତ ଏମିତି ଆପଣଙ୍କର ରହିଛି, ତ ଆପଣମାନେ ଦେଖିନେବେ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି।
ଓକେ, ତ ଏବେ ଦେଖନ୍ତୁ, ଏଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖିନେବା। ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍ସ, ତ ଦେଖନ୍ତୁ, 8/3/2022ରୁ ଷ୍ଟାର୍ଟିଂ ହୋଇଯିବ, 8 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଯିବ। ସେହିପରି ଲାଷ୍ଟ ଡେଟ୍ ରହୁଛି 6/4/2022। ଠିକ୍ ଅଛି, 6/4 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ତ ଏଇଟା ରହୁଛି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଓକେ, ଦେଖିନିଅନ୍ତୁ ଇଲିଜିବିଲିଟି କ'ଣ ରହୁଛି। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ, candidates must be a citizen of India. Age relaxation ମଧ୍ୟ ରହୁଛି, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ 5 ବର୍ଷ। କ୍ୟାଣ୍ଡିଡେଟ୍ସ ରହୁଛି SC, ST, SEBC, women, ex serviceman ପାଇଁ ରହୁଛି। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି, ଯାହାକି ଜେନେରାଲ ପାଇଁ ରହୁଛି, SEBC ପାଇଁ ରହୁଛି। ଠିକ୍ ଅଛି, ଦେଖନ୍ତୁ, ଜେନେରାଲ ପାଇଁ ରହୁଛି ଆପଣଙ୍କର director, course manager, manager and specialist ପାଇଁ ରହୁଛି, ଦେଖନ୍ତୁ, 1000 ଟଙ୍କା ରହୁଛି। ବାକି ଅଲ୍ ଯେଉଁଟାକି ରହୁଛି ରେଷ୍ଟ ଅଲ୍ ପୋଷ୍ଟ ପାଇଁ 500 ଟଙ୍କା ରହୁଛି। ଓକେ, ସେପରି SEBC ପାଇଁ ମଧ୍ୟ ଆପଣଙ୍କର ସେମ୍ ରହିଛି। ବାକି ରହିଲା ST, SC ଆଉ PWD category ପାଇଁ ନିଲ୍ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ଟେବୁଲ୍ ନମ୍ବର 2 ଦେଖନ୍ତୁ, ଏଠି ସିଲେକ୍ସନ୍ ମେଥୋଡୋଲୋଜି ଦେଇଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ଆସିବ। ତ ସ୍କିଲ୍ ଟେଷ୍ଟ ରହୁଛି, ଦେଖିପାରୁଥିବେ, ନୋ ରହୁଛି, ରିଟେନ୍ ନୋ ରହୁଛି, କେବଳ ଇଣ୍ଟରଭ୍ୟୁ ରହିବ ଆପଣଙ୍କର ଡେପୁଟି ଡିରେକ୍ଟର ପାଇଁ। ଓକେ, ସେପରି କୋର୍ସ ମ୍ୟାନେଜର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ରିଟେନ୍ ନୋ ରହୁଛି, ସ୍କିଲ୍ ଟେଷ୍ଟ ୟେସ୍ ରହୁଛି, ଇଣ୍ଟରଭ୍ୟୁ ୟେସ୍ ରହୁଛି। ତ ଏଠି ଦେଖିପାରୁଥିବେ ୱେଟେଜ୍ ରହୁଛି। ତ ଏମିତିକି ଆପଣମାନେ ଏଇ ଯେଉଁ ଟେବୁଲକୁ ଦେଖିନେବେ, କାହା ପାଇଁ ସ୍କିଲ୍ ଟେଷ୍ଟ ରହିବ, କାହା ପାଇଁ ଇଣ୍ଟରଭ୍ୟୁ ରହିବ, ଡିଟେଲ୍ସ ଜାଣିପାରିବେ। ଓକେ, ତାପରେ ରିଟେନ୍ ଟେଷ୍ଟ ସିଲାବସ୍ ରହୁଛି, ତ ଦେଖିନେବେ କ'ଣ ସବୁ ଆସିବ। ଠିକ୍ ଅଛି, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି। ତ ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। 8 ମାର୍ଚ୍ଚ ପାଖରୁ ଆପ୍ଲାଏ କରିପାରିବେ। ଓକେ, ତ କ'ଣ ସବୁ ଡକୁମେଣ୍ଟ ସେଠି ଲିଷ୍ଟ ରହୁଛି ଦେଖନ୍ତୁ, ତ ଡିଟେଲ୍ସ ଦେଖିନେବେ କ'ଣ ସବୁ ରହୁଛି। ଦେଖନ୍ତୁ, ଏଠି ଷ୍ଟେପ୍ ହିସାବରେ ଦେଇଦେଇଛି କେମିତି କ'ଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ। ଠିକ୍ ଅଛି, ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3 ଏମିତି ଦେଇଦେଇଛି। ଲାଷ୍ଟରେ ଆପଣମାନେ ଦେଖିନେବେ, ଲାଷ୍ଟ ପେଜ୍ ରହୁଛି। ଦେଖନ୍ତୁ, ଏଠି ଡିଟେଲ୍ସ ଦେଇଦେଇଛି କାହା ପରେ କ'ଣ କରିବେ। ଠିକ୍ ଅଛି, ଟୋଟାଲ୍ ଏଇଠି ଦେଇଦେଇଛି କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଦେଇଦେଇଛି। ଗୋଟେ ବହୁତ ଭଲ ରହୁଛି। ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ସେ ପୁରା ସ୍କ୍ରିନ୍ ଉପରେ ଦେଖନ୍ତୁ, ଏଠି ନୋଟିଫିକେସନ୍ରେ ପୁରା ଦେଖାଇ ଦେଇଛି। ତ ଏଠି ଦେଖିପାରୁଥିବେ କାହା ପରେ କ'ଣ କରିବେ। ଦେଖନ୍ତୁ, ପର୍ସନାଲ୍ ଭରିବେ, ତାପରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ରହୁଛି, ଟୋଟାଲ୍ ଆପଣମାନେ ଏଇ ଯେଉଁ ହିସାବରେ, ଷ୍ଟେପ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି, ତ ନିହାତି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। କ୍ୱାଲିଫିକେସନ୍ ହିସାବରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କ୍ଲିଅରଲି ଆପଣମାନେ ଦେଖିନେବେ। ତ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ, ଗୋଟେ ବହୁତ ଭଲ ସୁଯୋଗ ରହୁଛି। ଓକେ।